ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ବାମନଘାଟି ନ୍ୟୁଜର ଖବର, ବାମନଘାଟି ନ୍ୟୁଜର।
ମୁଁ ସୁରମୀ ଧୁର୍ମୀ ମିନି ଷ୍ଟାଡିୟମର ଆଡ଼ଭାଇଜର। ଆଜିର ପ୍ରୋଗ୍ରାମ ମୁଁ ସୁରମୀ ରାଇସେନ ଟୁଡୁକୁ ଏନକରେଜମେଣ୍ଟ ଦେବା ପାଇଁ ଏ ପ୍ରୋଗ୍ରାମଟାକୁ ମୁଁ କଣ୍ଡକ୍ଟ କରିଥିଲି, କାରଣ ସେ ଇଣ୍ଡିଆ ରିପ୍ରେଜେଣ୍ଟ କରିଛି, ଅଣ୍ଡର 18 ଇୟର୍ସ ବଏଜ୍ ହିସାବରେ ଇଣ୍ଡିଆ ରିପ୍ରେଜେଣ୍ଟ କରିଛି ଏବଂ ତାର ଭଲ ପରଫର୍ମାନ୍ସ ଥିଲା। ଯେମିତି ଶ୍ରୀଲଙ୍କା ଏଗେନଷ୍ଟରେ ଦୁଇଟା ଗୋଲ କରିଛି, ଭୁଟାନ ଏଗେନଷ୍ଟରେ ତିନିଟା ଗୋଲ କରିଛି। ଏମିତି ତାର ବହୁତ ଭଲ ପିଲା ଏବଂ ବହୁତ ଭଲ ସେ ତାର ଆକ୍ଟିଭିଟି। ସେଥିପାଇଁ ତାଙ୍କୁ ଆଜି welcome ceremony ଆମେ କଣ୍ଡକ୍ଟ କଲୁ ଏବଂ ଏଇ ସେରିମନିରେ ମୁଁ ବହୁତ ଆମର ଯେଉଁ ଯେତେ ପିଲା ଗୁଡ଼ାକ ଥିଲେ, ଯେଉଁମାନେ କି ପ୍ଲେୟାର ଥିଲେ କିମ୍ବା ବୁଦ୍ଧିଜୀବୀ ଆମର ରାଇରଙ୍ଗପୁର ଥିଲେ, ସମସ୍ତେ ଉପସ୍ଥିତ ଥିଲେ ଏବଂ ମୋ ସହିତ ବି ସେମାନେ ମୁର୍ମୁ ଛକଠାରୁ ଆରମ୍ଭ କରିକି ଏଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ପ୍ରସେସନରେ ସେମାନେ ମୋ ସହିତ ସାମିଲ ହେଲେ। ମୁଁ ବହୁତ ଖୁସି ଏବଂ ମୁଁ ଏଇ ଯେଉଁ ପ୍ରୋଗ୍ରାମଟା ମୁଁ ଯାହା କଲି, ହୁଏତ ଏଇଟା ଲିମିଟେଡ୍ ପିରିୟଡ଼ ଭିତରେ ମୁଁ କରିଛି। ମୁଁ ଆଗାମୀ ଦିନରେ ବାମନଘାଟି ସବ୍ ଡିଭିଜନର ସବୁ ଯେତେ ପ୍ରତିଭା ଆମର ଅଛନ୍ତି, ଯେତେ ଭଲ ଆମର ଭଲ ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ମୁଁ welcome କରିବି। ତାଙ୍କୁ ସମସ୍ତଙ୍କୁ ଭଲ ପ୍ରୋଗ୍ରାମ କରିକି ତାଙ୍କୁ ଉସ୍କେଇବା ପାଇଁ ମୁଁ ଚେଷ୍ଟା କରିବି। ୟା ପରେ ମୁଁ ଏଣ୍ଟାୟାର ମୟୂରଭଞ୍ଜ ପାଇଁ ପ୍ରୋଗ୍ରାମ କରିବି। ଯେଉଁମାନେ ଭଲ ଭଲ ଆମର ପ୍ରତିଭା ଅଛନ୍ତି, ତାଙ୍କୁ ଯଦି ଆମେ welcome କରିବା, ସ୍ୱାଗତ ଜଣାଇବା, ହେଲେ ତାଙ୍କ ମନରେ ବି ବହୁତ ଏନକରେଜମେଣ୍ଟ ଆସିବ। ତାପରେ ମୁଁ ଆଶା କରୁଛି ଏଣ୍ଟାୟାର ଓଡ଼ିଶା ପାଇଁ କରିବି ଏବଂ ଓଡ଼ିଶାର ଗର୍ବ ପାଇଁ ଯେ ଯାହା ଭଲ ପିଲା ଯଦି ବାହାରିବେ, ସେମାନେ ଭବିଷ୍ୟତରେ ତାଙ୍କର ଏନକରେଜମେଣ୍ଟ ପାଇବେ ଏବଂ ଆମର ଡିଷ୍ଟ୍ରିକ୍ଟ ପାଇଁ ହଉ କି ଆମର ଷ୍ଟେଟ୍ ପାଇଁ ହଉ, ଆମର ଅନ୍ତତଃ ଗର୍ବ, ବହୁତ ଖୁସି ହେବା। ଏବଂ ଏଇ ହ୍ୟାବିଟ୍ଟା ମୋର ମୋ ଚାଇଲ୍ଡହୁଡ଼ର ଏଇ ହ୍ୟାବିଟ୍ଟା ହୁଏ ଯେ ଲୋକଙ୍କୁ ଉଠେଇବା, ଲୋକଙ୍କୁ ଉସ୍କେଇବା, ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ମୁଁ ବୋଧେ ଭଗବାନ ମୋତେ ଜନ୍ମଗତ ମୋତେ ପ୍ରଦାନ କରିଛନ୍ତି।
Thank you. ଧୁର୍ମୀ ତରଫରୁ ଆଜି ଗୋଟେ ନୂତନ ଭାବରେ ମୟୂରଭଞ୍ଜ ବାମନଘାଟି ଉପଖଣ୍ଡରେ ରାଇରଙ୍ଗପୁର ଠାରେ ଏଠାରେ ଯେଉଁ ସୁନ୍ଦର ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ପ୍ରତିଭାଧାରା ଯେ ଆପଣମାନେ ଜାଣିଥିବେ, ଏହି ନିକଟରେ ଆନ୍ତର୍ଜାତିକ ସ୍ତରରେ ଅଣ୍ଡର 18 ଭିତରେ ପ୍ରତିନିଧିତ୍ୱ କରିଥିଲେ ଆମର ଏହି ତିରିଙ୍ଗ ମାଟିର ଶ୍ରୀମାନ ରାଇସେନ ଟୁଡୁ, ଯିଏକି ସର୍ବ ବିଶ୍ୱ ଜଗତରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା ଭାବରେ ବିରାଜିତ ହୋଇଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେଶ୍ରା, ଯିଏକି ତାଙ୍କର ଆବାହକରେ ଏ କାର୍ଯ୍ୟ ସୁମି ଧୁର୍ମୀ ତରଫରୁ ଏ କାର୍ଯ୍ୟକ୍ରମ ହେଇଥିଲା। ବିଭିନ୍ନ ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ସେହି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତର କାର୍ଯ୍ୟକ୍ରମ। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ପୂର୍ଣ୍ଣିମା ହେମ୍ବ୍ରମ ଠାରୁ ଆରମ୍ଭ କରି ସମସ୍ତ ଅନେକ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କୋଚଙ୍କ ସହିତ ଅନ୍ୟ ପ୍ରତିଭାମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଥିଲେ। ସେଥିପାଇଁ ଅଶେଷ ଅଶେଷ।